ଦେଖନ୍ତୁ, ସମସ୍ତେ କୋରାପୁଟବାସୀ ଉତ୍କଣ୍ଠାର ସହିତ ଜଗିଛନ୍ତି। ନିଶ୍ଚିତ ଭାବରେ 3 ଦିନ ବାକି ରହିଛି ଯେ ଆମର ଜାତୀୟ ସ୍ତରୀୟ ପରବ 2025 ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ବୋଲି ତ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ଆଉ କୋରାପୁଟିଆ ଲୋକ ଯେଉଁ କଳାକାରମାନେ ଅଛି, ତାଙ୍କର ମଧ୍ୟ କଳା ପ୍ରଦର୍ଶନ ପାଇଁ ମଧ୍ୟ ସେମାନେ ମଧ୍ୟ ପ୍ରସ୍ତୁତ ହେଇକିନା ଅଛନ୍ତି। ବର୍ତ୍ତମାନ ଦେଖୁଥିବେ, ପରବ ଗ୍ରାଉଣ୍ଡ ଠାରେ ପ୍ରତ୍ୟେକ ବର୍ଗ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଇଲେକ୍ଟ୍ରିକ୍ କାମ ଚାଲିଛି। ବର୍ତ୍ତମାନ ଆମର ଯେଉଁ ଇଭେଣ୍ଟ ବାଲାଙ୍କର ତାଙ୍କର ଯେଉଁ ଷ୍ଟେଜ୍ ଡେକୋରେସନ୍ କାମ ମଧ୍ୟ ଚାଲିଛି ଏବଂ ଷ୍ଟଲ୍ ମଧ୍ୟ ତାର ବାଟରେ ତା ଷ୍ଟଲ୍ କାରିଗରମାନେ ମଧ୍ୟ ଷ୍ଟଲ୍ ବନାଉଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତେ ନିଜର କାମରେ ବ୍ୟସ୍ତ ରହୁଛନ୍ତି। କିଭଳି ଭାବରେ ଆମର 18 ତାରିଖ ଦିନ ଗୋଟେ ଗ୍ରାଣ୍ଡ ସକ୍ସେସ୍ ଭାବରେ କୋରାପୁଟ ପରବକୁ ଆମେ ପାଳନ କରିବାକୁ ଯାଉଛୁ। ଏବଂ ମୁଁ ମଧ୍ୟ ଆଜି ଆସିଥିଲି, ଯେହେତୁ ଏଇଟା ଆମ ନିଜ ଗ୍ରାମରେ ଅନୁଷ୍ଠିତ ହେଉଛି, ମୁଁ ମଧ୍ୟ ଆସିଛି ଦେଖିବା ପାଇଁ କିଭଳି ଭାବରେ କାମ କରୁଛନ୍ତି ଲୋକମାନେ। ଆଉ ଦେଖିବାକୁ ଗଲେ ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ଆଉ ଆଗାମୀ ଦିନରେ କିଭଳି ଭାବରେ ଆମେ ସମସ୍ତେ ମିଳିତ ଭାବରେ ଶୃଙ୍ଖଳିତ ଭାବରେ ପରବକୁ ପାଳନ କରିବା ସମସ୍ତଙ୍କର ଦାୟିତ୍ୱ ରହିଛି। ଆସନ୍ତୁ, କୋରାପୁଟର ସମସ୍ତ ଗୁରୁଜନ, ସମସ୍ତ ବାପା ମା ଏବଂ ସମସ୍ତ ଗ୍ରାମବାସୀ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆସନ୍ତୁ, ଏ ପରବରେ ସାମିଲ ହୁଅନ୍ତୁ।